ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ଅନ୍ତର୍ଗତ ଫୁଲନଖରାସ୍ଥିତ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ କ୍ୟାମ୍ପସ୍ 2ର ପଲମୋନାରୀ ଏବଂ ଗ୍ୟାଷ୍ଟ୍ରୋ ଏଣ୍ଟରୋଲୋଜି ବିଭାଗର ମିଳିତ ପ୍ରୟାସରେ ଏକ ଜଟିଳ ଅସ୍ତ୍ରୋପଚାର ସଫଳତାର ସହ ସମ୍ପନ୍ନ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ଗୁନ୍ଥି ଗ୍ରାମର ଭ୍ରମରବର ରାଉତ ନାମକ ଜଣେ ରୋଗୀ ଦୀର୍ଘ ଦିନ ହେବ ଖାଦ୍ୟନଳୀ ବା ଇସୋଫାଗସ୍ ସମସ୍ୟାରେ ପୀଡ଼ିତ ଥିଲେ, ଯାହାଫଳରେ ସେ କୌଣସି ପ୍ରକାରର କଠିନ କିମ୍ବା ତରଳ ଖାଦ୍ୟ ଖାଇପାରୁନଥିଲେ ଏବଂ ଯାହା ବି ଖାଉଥିଲେ ତାହା ବାନ୍ତି ହୋଇଯାଉଥିଲା। ଏଥିସହିତ ତାଙ୍କର କାଶ ଓ ବାନ୍ତି ଉଭୟରେ ରକ୍ତ ପଡୁଥିଲା ଏବଂ ସେ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା ସହ ନିମୋନିଆ ରୋଗରେ ମଧ୍ୟ ଆକ୍ରାନ୍ତ ହୋଇ ଗୁରୁତର ହୋଇପଡ଼ିଥିଲେ।
ନମସ୍କାର, ମୁଁ doctor Swadesh Kumar Mohanty, HOD and Associate Professor, Department of Pulmonary Medicine, SUM Campus 2, Phulnakhara, Cuttack. ଏ ଯେଉଁ ପେସେଣ୍ଟ ଭ୍ରମରଭର ରାଉତ କେନ୍ଦ୍ରାପଡ଼ାରୁ ଆସିଛି, ତାର ସିମ୍ପଟମ୍ ଥିଲା 3-4 ମାସର ସିମ୍ପଟମ୍ ଡିସ୍ଫାଜିଆ ଥିଲା, ମିନ୍ ଯାହା ବି ଖାଉଥିଲା, ସଲିଡ଼ ଫୁଡ଼୍, ଲିକ୍ୱିଡ଼ ଫୁଡ଼୍, ତାର ବାନ୍ତି ହେଇଯାଉଥିଲା, ତା ସହିତ କାଶ ବି ହେଉଥିଲା ଆଉ କାଶରେ ବି ରକ୍ତ ଆସୁଥିଲା, ବାନ୍ତିରେ ବି ରକ୍ତ ଆସୁଥିଲା। ପେସେଣ୍ଟର ଆମେ ଯେଉଁ ସିଟି ସ୍କାନ୍ କରିଥିଲୁ, ସେଥିରେ ଦେଖିଲୁ ଯେ ଆପଣଙ୍କର ଖାଦ୍ୟନଳୀ ଯେଉଁ ଇସୋଫାଗସ୍, ସେଇଟା ରପ୍ଚର୍ ଅଛି ଆଉ ସେଥିରୁ ଆପଣଙ୍କର ସିକ୍ରେସନ୍ ହେଇକରି ଆପଣଙ୍କର ଲଙ୍ଗସରେ ବି ଫ୍ଲୁଇଡ଼ ଜମା ହେଇଯାଇଛି ଆଉ ପେଟରେ ବି ଫ୍ଲୁଇଡ଼ ଜମା ହେଇଯାଇଛି। ପ୍ରବୀର ସାର୍, ଯେ ଗ୍ୟାଷ୍ଟ୍ରୋର କନସଲଟାଣ୍ଟ ଏଠି ଅଛନ୍ତି ଆମର, ତାଙ୍କ ସହିତ କନସଲ୍ଟ କରିଥିଲୁ। ସିଏ ଯେତେବେଳେ ଏଠି ଅପର ଜିଆଇ ଏଣ୍ଡୋସ୍କୋପି କରିଥିଲେ, ସେଥିରେ ବି ଆପଣଙ୍କର ମାନେ ଖାଦ୍ୟନଳୀ ଯେଉଁ ଇସୋଫାଗସ୍, ସେଥିରେ ବି ମଲ୍ଟିପୁଲ୍ ଇସୋଫାଜିଆଲ ରପ୍ଚର୍ ବି ସେ ଡାଇଗ୍ନୋସିସ୍ କରିଥିଲେ। ତାପରେ ଆମେ ଡିସିସନ୍ ନେଲୁ ଲେସ୍ ଇନଭେଜିଭ୍ ଉପାୟରେ ସେଇ ଜିନିଷଟାକୁ ଆମେ ହିଲ୍ ଟ୍ରିଟମେଣ୍ଟ କରିବୁ। ସେଇ ଲାଗି ଆମର ଯେଉଁ ନ୍ୟୁଅର୍ ମେଥଡ଼ ଆସୁଛି, ଯେଉଁ ମେଟାଲିକ୍ ଷ୍ଟେଣ୍ଟ, ଯେଉଁଟା ଆମେ ଓଡ଼ିଶାରେ ବହୁତ କମ୍ ଜାଗାରେ ଏଇଟା ଆଭେଲେବୁଲ୍ ଅଛି, ସେଇଟା ସେମାନେ ଇସୋଫାଗସରେ ସେମାନେ ଦେଇଥିଲେ, ଯେଉଁଟାକି ଆପଣଙ୍କର ସେ ଯେଉଁ ରପ୍ଚର୍ ଅଛି ତାକୁ ସେ ସିଲ୍ ବି କରିଦେବ, ପ୍ଲସ୍ ସେ ଯେଉଁ ଖାଦ୍ୟ ଖାଇପାରୁନଥିଲା ସେ ଖାଦ୍ୟ ବି ଖାଇପାରିବ। ଯେଉଁ ମାନେ କ'ଣ ପାଇଁକି ସେ ଯେଉଁ ଶ୍ୱାସ ଖାଦ୍ୟ ନଳୀକି ସେ ଟିକେ ୱାଇଡ଼ କରିବ। ପେସେଣ୍ଟ ଏବେ ପ୍ରୋସିଜର୍ ହେବାର 3-4 ଦିନ ବିତିଲାଣି। ପେସେଣ୍ଟ ଏବେ ବହୁତ ଭଲ ଅଛି, ସବୁ ଜିନିଷ ଖାଇପାରୁଛି। ସେମାନେ ଏବେ ପେସେଣ୍ଟକୁ କହିଛନ୍ତି ଏବେ ତରଳ ଖାଦ୍ୟ, ତାପରେ ସେମି ସଲିଡ଼ ଖାଦ୍ୟ, ତାପରେ କିଛି ଦିନ ପରେ ଆମେ ସଲିଡ଼ ଖାଦ୍ୟ ପାଇଁ ଚେଷ୍ଟା କରିବା। ଏବେ ପେସେଣ୍ଟ ସେମି ସଲିଡ଼ ଖାଦ୍ୟ, ଶାଗୁ, ଡାଲିଆ, ମାଣ୍ଡିଆ ଏଇସବୁ ଜିନିଷ ଖାଉଛି। ପେସେଣ୍ଟର ଆଉ କାଶରେ ରକ୍ତ ବି ଆସୁନି, ବାନ୍ତିରେ ବି ରକ୍ତ ଆସୁନି, କଳା ଝାଡ଼ା ବି ହେଉନି। ପେସେଣ୍ଟ ଏବେ ମୋଟାମୋଟି ଉପରେ ଭଲ ଅଛି। ଆମର ନେକ୍ସଟ ପ୍ଲାନ୍ ଏବେ ଅଛି, ପେସେଣ୍ଟର ଯେଉଁ ଲଙ୍ଗସରେ ଯେଉଁ ସିକ୍ରେସନ୍ ହେଇ ଜମା ରହିଛି ଫ୍ଲୁଇଡ଼ ଆଉ ପେଟରେ ଯେଉଁ ଜମା ହେଇଛି ଫ୍ଲୁଇଡ଼, ତାକୁ ଆମେ ଅଲ୍ଟ୍ରାସାଉଣ୍ଡରେ ଗୋଟେ ପିଗଟେଲ୍ ପକାଇ ତାକୁ ଆମେ ପାଣି କାଢ଼ିଦେବୁ ଆଉ ତାପରେ ଆମେ ପ୍ଲାନ୍ ହେଉଛି ଡିସଚାର୍ଜ କରିବୁ। ଆଉ ଏଇ ଯେଉଁ ଟ୍ୟୁବ୍ଟା ଗ୍ୟାଷ୍ଟ୍ରୋ ସହିତ ଫଲୋଅପ୍ରେ ରହିକରି ତାକୁ 2ରୁ 3 ମାସ ଭିତରେ ଯେତେବେଳେ ହିଲ୍ ହେଇଯିବ, ତାକୁ ଆମେ କାଢ଼ିଦେବୁ।
ହସ୍ପିଟାଲରେ ତାଙ୍କର ଏଣ୍ଡୋସ୍କୋପି ଏବଂ ସିଟି ସ୍କାନ୍ କରାଯିବା ପରେ ଜଣାପଡ଼ିଲା ଯେ ତାଙ୍କ ଖାଦ୍ୟନଳୀର ଉପରି ଭାଗରେ ଏକ ଛିଦ୍ର ରହିଛି, ଯାହା ସିଧାସଳଖ ଫୁସ୍ଫୁସ୍ ସହ ଜଡ଼ିତ ହୋଇଯାଇଛି ଏବଂ ସେହି କାରଣରୁ ତରଳ ପଦାର୍ଥଗୁଡ଼ିକ ଫୁସ୍ଫୁସ୍ ଓ ପେଟରେ ଜମା ହୋଇଯାଉଛି। ଏହି ଜଟିଳ ସମସ୍ୟାର ସମାଧାନ ପାଇଁ ଡାକ୍ତରମାନେ ଆଡଭାନ୍ସଡ ଥେରାପ୍ୟୁଟିକ୍ ଏଣ୍ଡୋସ୍କୋପି ପ୍ରୋସିଡିଓର ମାଧ୍ୟମରେ ରୋଗୀଙ୍କର ଇସୋଫାଜିଆଲ ମେଟାଲ ଷ୍ଟେଣ୍ଟ ପ୍ଲେସମେଣ୍ଟ କରିଥିଲେ, ଯେଉଁଥିରେ ଧାତୁ ଓ ସିଲିକନ୍ ମିଶ୍ରିତ ଏକ ସ୍ୱତନ୍ତ୍ର ନଳୀକୁ ଖାଦ୍ୟ ନଳୀରେ ଫିକ୍ସ କରାଯାଇ ସେହି ଛିଦ୍ରକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି, ଯାହାଦ୍ୱାରା ରୋଗୀ ପୁଣି ସ୍ୱାଭାବିକ ଭାବେ ଖାଦ୍ୟ ଖାଇପାରିବେ।
नमस्कार उड़ीसावासी, मैं doctor Prabir Majhi, Associate Professor, Department of Gastroenterology, IMS SUM Hospital, Phulnakhara, Bhubaneswar. मैं एक पेशेंट के ट्रीटमेंट के बारे में आज आपको बताना चाहता हूँ। हमारे पास एक मिडिल एजेड पेशेंट आया था। खाने के नाली में समस्या था, वो खा नहीं पा रहे थे और साथ में सांस का भी प्रॉब्लम था, साथ में निमोनिया भी था। तो उसका एंडोस्कोपी करने के बाद पता चला एंड सीटी स्कैन करने के बाद पता चला कि उनके खाद्य नाली, जो इसोफेगस, जो ऊपर का पार्ट है खाने का नाली का, उसमें होल है, ओपनिंग है, जो डायरेक्ट लंग्स के साथ कनेक्ट कर रहा है। तो इसका ट्रीटमेंट में हम लोग एक एडवांस थेराप्यूटिक एंडोस्कोपिक प्रोसीड्योर किया है, जिसका नाम है इसोफेजियल मेटल स्टेंट प्लेसमेंट। तो इसमें क्या करते हैं हम इसमें पेशेंट को एंडोस्कोप एंड फ्लोरोस्कोपिक के माध्यम से इसोफेगस या जो खाने का अपर पार्ट है, नाली का जो अपर पार्ट है, उसमें एक मेटल का और सिलिकॉन का मिला हुआ प्रोडक्ट एक नली प्लेसमेंट करते हैं और उसको फिक्स कर देते हैं, जिसके कारण वो जो होल है वो डायरेक्टली बंद हो जाता है। साथ में पेशेंट उसके उस नली के थ्रू के खाना भी खा सकता है। तो इसमें it's a very important procedure, जिसमें पेशेंट को विदाउट सर्जरी, नॉन इन्वेसिव तरीके से, ओनली एंडोस्कोपी के थ्रू से एक खाने का नाली को हम लोग टेम्पोररी सील कर सकते हैं। जो टाइम मिलेगा पेशेंट को, वो ओपनिंग धीरे धीरे हील हो जाएगा। ये एडवांस थेराप्यूटिक एंडोस्कोपिक प्रोसीड्योर है और ये उड़ीसा में बहुत कम जगह में होता है। ये हमारा सम IMS hospital gastro department में हम लोग सक्सेसफुली किए हैं और ये बहुत अच्छा प्रोसीड्योर है। पेशेंट स्टेंट प्लेसमेंट के बाद अभी बहुत अच्छे से खाना भी खा पा रहा है और उसका जो इन्फेक्शन, निमोनिया, ये सब धीरे धीरे सुधार हो रहा है।
ତେବେ ଏହି ଅତ୍ୟାଧୁନିକ ଚିକିତ୍ସା ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ କ୍ୟାମ୍ପସ୍ 2ରେ ସଫଳତାର ସହ କରାଯାଇଥିବାରୁ ଏବଂ ଖୁବ୍ କମ୍ ସମୟ ମଧ୍ୟରେ ଉନ୍ନତମାନର ଚିକିତ୍ସା ସେବା ପାଇ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିବାରୁ ଭ୍ରମରବର ରାଉତ ଓ ତାଙ୍କ ପରିବାର ବର୍ଗ ହସ୍ପିଟାଲର ଡାକ୍ତରୀ ଦଳ ଏବଂ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ କ୍ୟାମ୍ପସ୍ 2 ପ୍ରତି କୃତଜ୍ଞତା ଜ୍ଞାପନ କରିଛନ୍ତି।
ଭ୍ରମରବର ରାଉତ, ଜିଲ୍ଲା କେନ୍ଦ୍ରାପଡ଼ା, ଗ୍ରାମ ହେଲା ଗୁଣ୍ଠି, ପୋଷ୍ଟ ସଂସାରପୁର। ବହୁତ ସୁସ୍ଥ ଲାଗୁଛି। ଆଉ ସେ ଜିନିଷ ଯେଉଁ ହେଇଥିଲା, ସେ ଜିନିଷ ଭଲ ହେବାର ମୁଖ୍ୟ କାରଣ ହେଉଛନ୍ତି ଆମର ପ୍ରବୀର ସାର୍ ଆଉ ସୁଦେଶ ସାର୍, ତାଙ୍କର ଶ୍ରୀକାନ୍ତ ସାର୍। ତାଙ୍କର ଯେତିକି ସହଯୋଗ କରିଛନ୍ତି, ସେଥିପାଇଁ ରୋଗଟା ନିଶ୍ଚିତ ଭାବରେ ଭଲ ହେଇଛି। ଡିସଚାର୍ଜ ଆଜି ଭଲ ଲାଗୁଛି। ଆଜି ଘରକୁ ଯିବି। ବହୁତ ମାସେ ଖଣ୍ଡ ହେଲାଣି ଘର ମୁହଁ ଦେଖା ହେଇନି, କୁଟୁମ୍ବ ପରିବାର ସବୁ ଦେଖା ହେଇନାହାନ୍ତିନି, ସେଥିପାଇଁ ଭଲ ଲାଗୁଛି।
ମୋ ନାଁ ସୁଚିତ୍ରା ଚୌଧୁରୀ, ମୋ ସ୍ୱାମୀଙ୍କ ନାଁ ଭ୍ରମରବର ରାଉତ। ଆମେ କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଛୁ। ଆମେ ଆସିଲୁ ସମ୍ ଟୁ ଆମର ନଖରା। ହଁ, ପରିବେଶ ସୁସ୍ଥ ଅଛି ଆଉ ସାର୍ଙ୍କର, ଆମର ସିଷ୍ଟରମାନଙ୍କର ପରିଶ୍ରମ ବି ଭଲ ଅଛି। ସେମାନଙ୍କର ସେବାଟା ବହୁତ ଭଲ ଅଛି। ସ୍ୱଦେଶ ସାର୍ଙ୍କର ଶତ ଚେଷ୍ଟା, ପ୍ରବୀର ସାର୍ଙ୍କର ପରିଶ୍ରମ ଆମକୁ ବହୁତ ସକ୍ସେସ୍ ଦେଇଛି।